ନମସ୍କାର, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଉପବାସ ବ୍ରତରେ ଖାଇବା ପାଇଁ କିପରି ସାଧା ଡାଲମା ବନେଇବେ ତାହା ରେସିପି ସେୟାର କରିବି। ଆଉ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସାଧା ଡାଲମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ପରିବାରେ ଏଠି ମୁଁ ଗୋଟେ ଦେଶୀ ଆଳୁକୁ ଏହିପରି କ୍ୟୁବ୍ ସେପ୍ରେ କାଟି ରଖିଛି। ଆଉ ଆପଣଙ୍କର ପରିବା ସେପ୍ଟି ଯେକୌଣସି ସାଇଜ୍ରେ ମଧ୍ୟ କାଟିପାରିବେ। ଗୋଟେ ବଡ଼ ଟମାଟୋକୁ 4 ପିସ୍ କରି ରଖିଛି। ଗୋଟେ ବଡ଼ ବାଇଗଣକୁ ମଧ୍ୟ କ୍ୟୁବ୍ ସେପ୍ରେ କାଟିଛି। ଆଉ ଗୋଟେ ଭଣ୍ଡାକୁ ଏହିପରି କ୍ୟୁବ୍ ସେପ୍ରେ କାଟିଛି, କଞ୍ଚା ଅମୃତଭଣ୍ଡା। ଦୁଇଟି ଆଳୁକୁ ଏହିପରି କ୍ୟୁବ୍ ସେପ୍ରେ କାଟି ନେଇଛି। ଆଉ ଗୋଟେ କଞ୍ଚା କଦଳୀକୁ ମଧ୍ୟ ସେମ୍ ସେପ୍ରେ କାଟି ନେଇଛି। ଆଉ ଆପଣଙ୍କ ପାଖରେ ଯଦି ଆଉ କୌଣସି ପରିବା ଆଭେଲେବଲ୍ ଥାଏ, ତେବେ ନେଇପାରିବେ। ତାପରେ ଏଠି ମୁଁ ରଖିଛି ଗୁଆ ଘିଅ। ଆପଣ ଚାହିଁଲେ ଦେଶୀ ଘିଅରେ ମଧ୍ୟ ଫୁଟଣ ଦେଇପାରିବେ। କିଛି ହେଙ୍ଗୁ ରଖିଛି, ମାର୍କେଟରେ ଇଜିଲି ହେଙ୍ଗୁଟି ମିଳିଯାଇଥାଏ। ଆଉ ହରଡ଼ ଡାଲି ଗୋଟେ କପ୍କୁ ମୁଁ ପାଣିରେ ବତୁରେଇ ତାକୁ ଧୋଇ ରଖିଛି। ଲଙ୍କା ଆଉ ଜିରାକୁ ଭାଜି ତା'ର ଗୁଣ୍ଡ କରି ରଖିଛି, ଯାହାଦ୍ୱାରା ଭଲ ବାସ୍ନା ଆସିବ ଡାଲମାଟିର। 1.5 ଇଞ୍ଚ ଅଦାକୁ ଗ୍ରେଟ୍ କରି ରଖିଛି। ଗ୍ରେଟ୍ କରି ପକାଇବା ଦ୍ୱାରା ଭଲ ଲାଗିଥାଏ ଡାଲମାଟି। ହାଫ୍ ଚାମଚ କସୁରୀ ମେଥି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହଳଦୀ ଗୁଣ୍ଡ କିଛି ରଖିଛି। ଆଉ ଫୁଟଣ ଦେବା ପାଇଁ ହାଫ୍ ଚାମଚ ଜିରା, 4ଟି କଞ୍ଚା ଲଙ୍କାକୁ ଫଡ଼ା କରି ନେଇଛି ମଝିରୁ, ଆଉ 2ଟି ଶୁଖା ଲଙ୍କା ରଖିଛି। ତ ପ୍ରଥମେ ଆମେ ପ୍ରେସର ବସେଇ ନେବା ଆଉ ସେଇ ପ୍ରେସର କୁକରରେ ପାଣି ଦେଇ ନେବା। ମୁଁ ଗୋଟେ କପ୍ ନେଇଥିଲି ହରଡ଼ ଡାଲି, ତେଣୁକରି ଏଠି ମୁଁ 2.5 କପ୍ ପାଣି ନେବି, ଯେହେତୁ ପରିବା ମଧ୍ୟ ପକାଇବି। ଆଉ ଏଠି ମୁଁ ପାଣି ଦେଇ ଦେଇଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଯେଉଁ ରଖିଥିଲି ସବୁ ପକାଇ ନେବି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଭଲ କଲର୍ ଆସିବ ଡାଲମାଟିର। ଆଉ ପାଣିକୁ ଆମେ ଫୁଟିବାକୁ ଛାଡ଼ିବା କିଛି ସମୟ। ଆଉ କିଛି ସମୟ ପରେ ପାଣିଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ ଧୋଇ ରଖିଥିବା ହରଡ଼ ଡାଲିକୁ ପକାଇ ନେବା। ଯେହେତୁ ପାଣିଟି ଫୁଟି ଯାଇଛି, ଡାଲି ପକାଇବା ସଙ୍ଗେ ସଙ୍ଗେ ସବୁତକ ପରିବାକୁ ମଧ୍ୟ ପକାଇ ନେବା। ଆଉ ଆପଣଙ୍କ ପାଖରେ ଯଦି ପୋଟଳ କିମ୍ବା ବିନ୍ ଥାଏ ମଧ୍ୟ ପକାଇ ପାରିବେ। ଆଉ ଟମାଟୋକୁ ମଧ୍ୟ ମୁଁ ଏଇ ପ୍ରେସରରେ ପକାଇ ସିଝେଇ ନେବି। ଆଉ ଯଦି ଆପଣ ଚାହାନ୍ତି, ଫୁଟଣରେ ମଧ୍ୟ ପକାଇ ଭାଜି ପାରିବେ ଟମାଟୋକୁ। ତାପରେ ଏବେ ମୁଁ ପ୍ରେସରର କଭରକୁ ଦେଇନେବି ଆଉ ହାଇ ଫ୍ଲେମ୍ରେ ୟାକୁ 3ଟି ସିଟି ଆସିବାକୁ ଛାଡ଼ିବି, ବେଶୀ ବି ସିଝେଇବି ନାହିଁ। ତ ହାଇ ଫ୍ଲେମ୍ରେ ଏଠି ଆମର ସିଟି 3ଟି ଆସି ସାରିଲାଣି। ଆଉ ଦେଖିପାରୁଛନ୍ତି, ପ୍ରେସରର ଅବସ୍ଥା ଆଉ ନାହିଁ, ପୁରା ଉତୁରି ଯାଇଛି। ଏବେ ୟାକୁ ଆମେ ନର୍ମାଲି ପୁରା ବନ୍ଦ କରିନେବା ଗ୍ୟାସ୍କୁ ଆଉ ଅଟୋମେଟିକାଲି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ସେ ଅଟୋମେଟିକାଲି ଥଣ୍ଡା ହେଇଯାଇଛି। ଏବେ ଆମେ କଭରକୁ ଓପନ୍ କରିନେବା ଆଉ ଦେଖିଦେବା, ଏଠି ଆମର ପରିବା ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଟିକେ ଆମେ ଡଙ୍କି ସାହାଯ୍ୟରେ ଏହିପରି ଗୋଳେଇ ନେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ଟିକେ ମେଲ୍ଟ ହେଇଯିବ। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇ ଗରମ କରିନେଇଛି। ସେହି କରେଇରେ ରଖିଥିବା ଘିଅ ଗୋଟେ ଚାମଚ ପକାଇ ନେବି। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ଘିଅରେ ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଘିଅଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ଆଉ ଘିଅଟି ଏଠି ଆମର ତରଳି ଗରମ ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ରଖିଥିଲେ ଜିରା, କଞ୍ଚା ଲଙ୍କା, ଶୁଖା ଲଙ୍କା ଫୁଟଣ ପକାଇ ନେବା। ଏସବୁକୁ ଟିକେ ସମୟ ଏହିପରି ଏପଟ ସେପଟ କରିନେବା, ଯାହାଦ୍ୱାରା ସେ ଟିକେ ଫୁଟିଯିବ। ତ ଫୁଟଣଟି ଯେତେବେଳେ ଫୁଟି ଯାଇଥାଏ ବା ତାପରେ ଆମେ ଏଠି ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇବା ଆଉ ଅଦାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ହେଙ୍ଗୁ କିଛି ପକାଉଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ ଡାଲମାଟିର। ଆଉ ଏଇଠି ଆମର ଅଦା ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସିଝେଇ ରଖିଥିବା ଡାଲମାକୁ ପକାଇ ନେବା। ଆଉ ଏତିକିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଡାଲମାଟିର। ତ କେୟାରଲି ଟିକେ ପକାଇବେ, ନହେଲେ ହାତ ତାତି ଯାଇଥାଏ ଏହି ସମୟରେ, ଯେହେତୁ ତାତଲା ଥାଏ ଡାଲମାଟି। ଏବେ ଆମେ ଡାଲମାକୁ ଫୁଟେଇ ଦେଲେ, ଡାଲମାଟି ମଧ୍ୟ ଫୁଟି ସାରିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ଆପଣ ପରିବା ସିଝେଇଲା ବେଳେ ମଧ୍ୟ ପକାଇ ପାରିବେ। ଲୁଣ ପକାଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ବଢ଼ିଆ ବାସ୍ନା ଆସି ସାରିଲାଣି ଡାଲମାଟିର। ଏବେ ଆମେ ଶେଷରେ ଡାଲମାକୁ ଓହ୍ଲେଇଲା ବେଳେ ବା ଓହ୍ଲେଇବାକୁ କେତେ ସମୟ ଥିବ, କସୁରୀ ମେଥିକୁ ହାତରେ ଏହିପରି କ୍ରସ୍ କରି ପକାଇ ନେବା। କସୁରୀ ମେଥି ପକାଇ ସାରିଲା ପରେ ଘରେ ପ୍ରସ୍ତୁତ କରି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ଯେଉଁ ଗୁଣ୍ଡ କରିଥିଲି, ତାକୁ ମଧ୍ୟ ପକାଇ ନେବି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ ଡାଲମାଟିର, ବିଲକୁଲ ମନ୍ଦିର ଷ୍ଟାଇଲ୍ ଭଳି ଆସିବ ସ୍ୱାଦଟି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଠି ମୁଁ ଡାଲମାକୁ କିଛି ସର୍ଭ କରି ନେଇଛି ଆପଣମାନେ ଦେଖିବା ପାଇଁ। ଆଉ ଦେଖିପାରୁଛନ୍ତି, ଡାଲମାଟି ବହୁତ ବଢ଼ିଆ ହୋଇଛି, ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଛି, ବହୁତ ଭଲ ବାସ୍ନା ଆସୁଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।